ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି କଣ ହେଲା, ଟାଇମ୍ ପ୍ରାୟ ହେଲାଣି 12ଟା। ଆଜି ଗୋଟେ ଘଟଣା କଣ ଘଟିଛି, ଏଇ ମହାଶୟ ଜଣକ ଆମର, ମୁଁ ଆଜି ଶୋଇଥିଲି ପ୍ରାୟ 9:30 ଖଣ୍ଡେ ହେଲାଣି, ଆଉ ମହାଶୟ ତାଙ୍କର ଫୋନ୍ ଛାଡ଼ି ଦେଇକି ପଳେଇ ଆସିଛନ୍ତି ରୁମ୍ରେ, କି ଆଟେଣ୍ଡାନ୍ସ ବାଲା ଫୋନ୍ଟା, ଏଇ ଫୋନ୍ଟା ରୁମ୍ରେ ଛାଡ଼ି ଦେଇକି ପଳେଇ ଆସିଛନ୍ତି। ମାନେ ଏତେ ଦାୟିତ୍ୱବାନ ମଣିଷ ଇଏ, ଦେଖିପାରୁଥିବେ। ତ ସିଏ ସାର୍ ଆଜି ମୋତେ ଫୋନ୍ କରିକି, ଯେହେତୁ ମୋ ଭାଇ ଆଜି ପଳେଇ ଆସିଥିଲା, ଆମର ଆଜି ଭେସେଲ ଲାଗିଛି। ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି, ଆମର ଭେସେଲ ଲାଗିଯାଇଛି, ବିଲ ଅଫ୍ ଏଣ୍ଟ୍ରି ନମ୍ବର ପଳେଇ ଆସିଛି। ତ ଆଜିଠୁ ଆମର ହୁଏତ ଗାଡ଼ି ବଢ଼ିଥାଏ। ତ ଇଏ ସାର୍ ମୋତେ ଫୋନ୍ କଲେ 9:30 ବେଳେ କି ଭାଇ, ମୋ ଫୋନ୍ଟା ନେଇକି ଆସିବ, କ'ଣ କରୁଛ? ମୁଁ ସେତେବେଳେ ଶୋଇଛି, ମୋତେ ଆଜି ଆଉ କେହି ଡାକି ନାହାନ୍ତି। ଡାକି ନାହାନ୍ତି ତ ଇଏ ମୋତେ ଫୋନ୍ କରିକି ଉଠେଇଲା। ମୁଁ ଉଠିକି ମାନେ ଫ୍ରେଶ୍ ଫ୍ରେଶ୍ ହେଇକି ଅଫିସ୍ ଆସିଲା 10:30। 10:30 ପରେ ଆସିଲି ଅଫିସରେ। ଅଫିସରେ ଆସିକି ଦେଖିଲା ବେଳକୁ ଦେଖନ୍ତୁ ଇଏ ଗୋଟେ ବିଲ୍, ଏତିକି ବିଲ୍ ଆଜି ଏଣ୍ଟ୍ରି ଫେଣ୍ଟ୍ରି କରିକି ଏଚଆର୍ ଫେଚଆର୍ କତିକି ପଠେଇନି। ପଠେଇଲା ପରେ ସିଏ ବ୍ୟସ୍ତ ତା ଭିତରେ। ତାପରେ ମୋ ଇନଚାର୍ଜ ମୋତେ ଫୋନ୍ କରୁଛି, ହେଲା ଯାଇକି ସେ ଗେଟ୍ରେ ଟିକେ ବୁଝୁ, ସେ ଆସିଛି ନା ଆସିନାହିଁ ବିଲ୍ ଅଫ୍ ଏଣ୍ଟ୍ରି ନମ୍ବରଟା ଗେଟ୍। କାହିଁକିନା ଗାଡ଼ି ଆମର ଏଣ୍ଟ୍ରି ଯେତେବେଳେ ହୁଏ ଏଠି ଗେଟ୍ରେ ବି ସେ ବିଲ୍ ଅଫ୍ ଏଣ୍ଟ୍ରି ନମ୍ବରଟା ଆସିବା ଦରକାର। ବିଲ୍ ଅଫ୍ ଏଣ୍ଟ୍ରି ନମ୍ବର କ'ଣ, ମାନେ ଯୋଉଟା ଆମର ଭେସେଲରୁ ଆମର ଆଉଟ୍ ଅଫ୍ ଚାର୍ଜ ଯେତେବେଳେ ହୁଏ, ଯେତେବେଳେ ଭେସେଲ ଆମର ଖାଲି ହେଇଯାଏ, ତ ଆମର କଷ୍ଟମ ଡିପାର୍ଟମେଣ୍ଟରୁ ଦୁଇଟା ନମ୍ବର ଆସେ, ଗୋଟେ ବିଲ୍ ଅଫ୍ ଏଣ୍ଟ୍ରି ନମ୍ବର, ଗୋଟେ ଆଉଟ୍ ଅଫ୍ ଚାର୍ଜ। ମାନେ ସେଟା ଆଉଟ୍ ଅଫ୍ ଚାର୍ଜ ମାନେ କ'ଣ, ଆମେ ଏବେ ଇଲିଜିବଲ୍ ହେଇଗଲୁ ସେ ମାଲଟାକୁ ସେଲିଂ କରିବା ପାଇଁ। ସେଟା ଆମ କଷ୍ଟମ ତରଫରୁ ସେଟା ହେଉଛି ଆମକୁ ଗୋଟେ ଲାଇସେନ୍ସ ମିଳେ ଏଟାକୁ। ଆଉ bill of entry number, out of charge କ'ଣ, ତ ଏଇସବୁ କଥା ଏମିତି। ତ ବ୍ଲଗ ଆଜି ଏଇଭଳିଆ କିଛି ରହିବ। ମୁଁ ହୁଏତ ଟ୍ରାଏ ଚପଲ ପିନ୍ଧି ଏଠି ସିଲେଇ ଚାଲିଛି। ଭାବିଲି କଣ ପାଇଁ ନୂଆ ଚପଲ କିଣିକି ପିନ୍ଧିବି, ବର୍ଷା ଦିନ ତ ଏଇଥିରେ ଆଡଜଷ୍ଟ କରିଦବା ଆଉ 6 ମାସେ। ପୁରା ପୁରା ସେ ଗୋଟେ କଣ ନୂଆ ପଟି ଲଗାଉଛନ୍ତି, ପଟି ଲଗା ରେ ଭैया। ନୂଆ ପଟି ଗୋଟେ କଣ ଲଗାଉଛନ୍ତି, ଲଗେଇକି ତାକୁ ଟିକେ ଷ୍ଟ୍ରଙ୍ଗ କରିବେ ବୋଲି କରୁଛନ୍ତି। ଆଉ ଏଇ ରୁମକୁ ଯାଉଥିଲି ଖାଇବା ପାଇଁ, ବାଟରେ ଚପଲଟା ଛିଣ୍ଡିଗଲା, କଣ କରିବା? मेरे को एक क्लिप चाहिए ना, आज का वीडियो बनाना। बाद मेरा जब माइक आएगा ना तब।
तो ऑनलाइन हो गया है।
हाँ, मंगा दिया हूँ, अभी 4-5 दिन में आ जाएगा।
करता हूँ दो, दो, दो।
है, अभी साउंड क्लियर नहीं आएगा ना, माइक नहीं है।
या तो पास से ऐसे करता
नहीं, पास से नहीं है, जरूरत नहीं, मैं कर लूंगा खुद ही। हेलो, ठीक है भैया, ओके, हाँ ओके। ତ ଏମିତି କିଛି ଭ୍ୟୁ ଅଛି। ଆଜି 4ଟା 4:30 ହେଲାଣି। ଆଜି ଆମର ଭେସେଲ ପଳେଇ ଆସିଛି ବୋଲି କାମ ଆଜି ଆସିଛି ବହୁତ ଦିନ ପରେ। ଆଜି 10ଟା ଗାଡ଼ି ଲାଗିବ। ଏଇଠି ଆମର ଲାଇଟ୍ କାମ ଚାଲିଛି, ଏଇ ଦେଖିପାରୁଥିବେ। ଏଇଟା ବନ୍ଦ ହେଇଯାଇଥିଲା। ଏଇଠି ଆମର ଛିଡ଼ା ହେଇଛନ୍ତି ମିଷ୍ଟର ଇଲେକ୍ଟ୍ରିସିଆନ ଭାଇ, ଆଉ ଇଏ ଆମର ରାଜୁ ବାବୁ, ଆଉ ଇଏ ଆମ ସାର୍।
ये इलेक्ट्रिशियन साहब से मिलो ना।
हाँ, मिला था ना, थोड़ा हाय बोल दीजिए मेरे चैनल में। क्या काम चल रहा है?
हाँ, चालू है, चालू।
इलेक्ट्रिकल चालू है, लाइटिंग।
चालू हो गया।
देखो लाइट।
फाइनली चालू हुआ है, मतलब कितने दिन के बाद आज मेरा वेसल आया बोल के काम चालू हुआ है क्या?
यस।
देखो भाई, अग्रवाल का पावर है।
अरे भाई, कंप्लेन तो हम लोग करने गए थे ना।
तो कंप्लेन करने से क्या होता है भाई, हमारा पावर है। देखो अग्रवाल का वेसल आया बोल के।
मेन मेन इलेक्ट्रिशियन मेन इलेक्ट्रिशियन से मिलवाओ उनको।
तुम्हारा दो दो वेसल आया है, कभी लगा है? ये हमारा मेन इलेक्ट्रिशियन है, हमारा अभी काम कर रही है। देखो ये से इसकी की स्माइल, थोड़ा हाय तो बोल दो।
बात तो कर कुछ, ये दाना डाल बस।
ये मेरा बाबा है जो डेली मेरे को विमल खिलाते हैं और इधर बहुत पुण्य का काम करते हैं। देखिए डेली ये कुत्ते लोग को सब खाना वाना सब देते हैं। और अभी आके दुकान खोले, दिन भर नहीं थे, गाड़ी वाड़ी नहीं है ना, इसलिए आते नहीं है। अभी आए हैं, थोड़ा चाय वाय पी लेते हैं। हाँ भाई, चाय तो नहीं होगा। और वो केक दे दो ना मेरे को। ତ ଏମିତି ସେ ଦୋକାନର ଭ୍ୟୁ। ଭାଇ ବହୁତ ମେହନତ କରିକି ବନେଇଛନ୍ତି, ନିଜେ କ୍ରିଏଟ୍ କରିଛନ୍ତି ଦୋକାନଟାକୁ ସେ ନିଜେ। କୋଉ ଭଳିଆ ମେହନତ ହେଇଥିବ। ଉପରେ ଦୁଇ ପରସ୍ତ ପାଲ ପଡ଼ିଛି, ତାପରେ ଏଟାକୁ ବନେଇଛନ୍ତି। ଏଇଟା ପୁରା ଲୁହା ରଡ଼ରେ ଏଇଟା କାମ ହେଇଛି, ଏଭଳିଆ ହେଇଛି। ଏମିତି ସବୁ ମୋ ଡେଲି ଜୀବନ କଟେ।
ତ କ'ଣ କହିବି ଆଉ, ଭେସେଲ ତ ଆସିସାରିଲାଣି, କାମ ଏଇଖିଣା ବଢ଼ିବ।
ये देखिए, ऐसे ही दिखाओ, ये देखो इतना खाना लाता है।
इतना? ये देखो देखो देखो, आप खुद बोलिए ना, उसमें क्या है।
हाँ। ये देखो इतना खाना लाया है।
ये कितना दिन जाएगा बाबा?
ये खाली खाली 5 दिन जाएगा, 20 किलो का।
20 किलो का 5 दिन बस।